ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ଗାଁକୁ ରାସ୍ତା ନଥିବା ବେଳେ ମନରେଗା ଯୋଜନାରେ ତିଆରି ମାଟି ରାସ୍ତାରେ ଧାନ ଲଗାଇଲେ ତିନୋଟି ଗ୍ରାମର ଗ୍ରାମବାସିନ୍ଦା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କମ୍ବୁଗଣ୍ଡା ପଞ୍ଚାୟତର ଉପର ପଟେସୁ, ସିନା କାମରା ଓ ପେଦାକାମରା ଗ୍ରାମ ପଞ୍ଚାୟତଠାରୁ ପ୍ରାୟ 5ରୁ 8 କିମି ଦୂରରେ ଏକ ବିରାଟ ପାହାଡ଼ ଉପରେ ରହିଛି। ବର୍ତ୍ତମାନ ସୁଦ୍ଧା ଜଣେ ମଧ୍ୟ ସରକାରୀ ବାବୁଙ୍କ ପାଦ ଗାଁରେ ପଡ଼ିନଥିବା ଗାଁର ୱାର୍ଡ଼ ମେମ୍ବର ଶ୍ରୀ ପେସରା କାଡ୍ରାକା ଗଣମାଧ୍ୟମକୁ ଜଣାଇଛନ୍ତି। ଯାହାଫଳରେ ଆମେ କିପରି ରାସ୍ତା ନଥାଇ ଅସୁବିଧାର ସମ୍ମୁଖୀନ ହେଉଛୁ ଜାଣିପାରୁଥିବେ। ବହୁତ ଥର ସ୍ଥାନୀୟ ବିଡ଼ିଓ ଓ ଜିଲ୍ଲାପାଳଙ୍କ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଞ୍ଚାୟତକୁ ସଂଯୋଗ ପାଇଁ ରାସ୍ତା ତିଆରି କରିବାକୁ ଅନୁରୋଧ କରାଯାଇଥିଲା। ବଡ଼ମାରୁ ଗ୍ରାମଠାରୁ ଉପର ପଟେସୁ, ସିନା କାମରା ଓ ପେଦାକାମରା ଗ୍ରାମ ଦେଇ ମନରେଗା ଯୋଜନାରେ ମାଟି ରାସ୍ତା ଆଜକୁ 3 ବର୍ଷ ତଳେ ତିଆରି ହୋଇଥିଲା। ସେହି ରାସ୍ତା ମଝିରେ ବିରାଟ ବିରାଟ ପଥର ରହିଥିବା ବେଳେ ବର୍ଷା ପାଣି ଜମି କାଦୁଅ ହୋଇ ରହିଛି। ଲୋକେ ଚାଲି ଚାଲି ପାଦରେ ଯିବା ଓ ପଞ୍ଚାୟତ ଠାରୁ ଚାଉଳ ଆଣିବା ଓ ଗର୍ଭବତୀ ମହିଳାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ବହୁ କଷ୍ଟ ଉଠାଉଥିବାକୁ ପଡ଼ୁଛି। ଏଥିପାଇଁ ଗ୍ରାମବାସୀ ଆଜି ଏକତ୍ରିତ ହୋଇ ରାସ୍ତା ମଝିରେ ପୁରୁଷ ଓ ମହିଳା ଧାନ ଲଗାଉଥିବା ଦେଖିବାକୁ ମିଳିଛି।
ନା।
ମୋହନ ଚକ୍ର କୁମଙ୍ଗଡ଼ା ସରପଞ୍ଚ।
ଆଉ ଏ ରାସ୍ତାରେ ଯୋଉଟା ଲଗାଉଛନ୍ତି, ଧାନ ଲଗାଉଛନ୍ତି, ଆମେ ଦେଖିବାକୁ ପାଇଲୁ, ତ କ'ଣ ପାଇଁ ଲଗାଉଛନ୍ତି?
ଏଇଟା ତ ରାସ୍ତାରେ ପାଣି କାଦୁଅ ହେଇଯାଉଛି, ସେଥିପାଇଁ ବୋଲିକି ଧାନ ଲଗେଇ ଦଉଛନ୍ତି।
କୋଉ କୋଉ ଗାଁ ଲୋକ ସବୁ ଅଛନ୍ତି ଏଠି?
ଆମର ଉପର ପଟେ ସେ ଚିନା କାମ୍ବରା, ବଡ଼ କାମ୍ବରା, ସେଠି ରାସ୍ତା ନାହିଁ ବୋଲିକି ଲୋକ ବି ଅବଜେକ୍ସନ କରୁଛନ୍ତି। ରାସ୍ତା ଜାମ୍ ହେଇଯାଉଛି, ଏନର୍ଜି କାମ କରୁଥିଲେ ସବୁ ପାଣିରେ ଧୋଇ ହେଇଯାଉଛି, ପାଣି ସବୁ କାଦୁଅ ହେଇଯାଉଛି ରାସ୍ତା, ସେଥିପାଇଁ ବୋଲିକି ଲୋକ ବି ଧାନ ଲଗେଇ ଦଉଛନ୍ତି।
ଏ ବିଷୟ, ରାସ୍ତା ନଥିବା ବିଷୟ ଜଣାଇଥିଲେ କି?
ଆମେ ବିଡ଼ିଓଙ୍କୁ ବି ଦିଆହେଇଥିଲା, କଲେକ୍ଟର ବି ଦିଆହେଇଥିଲା।
କ'ଣ କହିଲେ?
କିଛି କହିନାହାନ୍ତି। ସେ ଆପ୍ଲିକେସନଟା ଦେଲୁ, ପଳାଇଲୁ।
କଲେକ୍ଟର ସାକ୍ଷାତ ହେଇପାରିଲା ନାହିଁ?
ସାକ୍ଷାତ ହେଇନାହାନ୍ତି କଲେକ୍ଟର।
ଆଚ୍ଛା। ଏବେ କ'ଣ କହିବେ ଜିଲ୍ଲା ପ୍ରଶାସନକୁ ସରପଞ୍ଚ ହିସାବରେ?
ଏବେ ତିନିଟା ଗାଁରେ ରାସ୍ତା ଦରକାର, ଲୋକ ଅବଜେକ୍ସନ କରୁଛନ୍ତି।
କୋଉ ଗାଁ ସେଟା?
ଆମର ଉପର ପଟେ ସେ ଗାଁ ଗୋଟେ ଚିନା କାମ୍ବରା, ତାପରେ ବଡ଼ କାମ୍ବରା।
କୋଉଠୁ ସେଟା?
ସେଟା କୁମଙ୍ଗଣ୍ଡା, ଆମର ବଡ଼ ମାଥୁରଠୁ ବଡ଼ କାମ୍ବରା ପର୍ଯ୍ୟନ୍ତ ରାସ୍ତା ଦେଲେ ଲୋକ ଭଲରେ ଯିବା ଆସିବା ପାଇଁ ବି ଅସୁବିଧା ଥିବ।
ଅସୁବିଧା କ'ଣ ହଉଛି ଏବେ?
ଅସୁବିଧା କ'ଣ ମାନେ ସେ ଡେଲିଭରି ପେସେଣ୍ଟ ମାନେ ବି ଯାଇପାରୁନାହାନ୍ତି, କୋଉ ଆମ୍ବୁଲାନ୍ସ ଡାକିଲେ ବି ଆମ୍ବୁଲାନ୍ସ ଯାଇପାରୁନାହିଁ। ପାଣିର ଅସୁବିଧା ବି ଗାଁ ଲୋକମାନଙ୍କୁ ବି ଯିବା ଆସିବାର ଅସୁବିଧା ହେଇଯାଉଛି।
ଏହି ତିନୋଟି ଗ୍ରାମରୁ ଉପର ପଟେସୁ ଗ୍ରାମରୁ ସମା ହାରେଜା, ମନେଶ ରାଓ ହିମିରିକା, ସାଧୁ ବିଡ଼ିକା, ଲକ୍ଷ୍ମଣ ହିମିରିକା, ପେସରା କାଡ୍ରାକା, ସିନା କାମରା ଗ୍ରାମରୁ ମୁସୁରୀ ପୁଆଲା, ଲାଚେୟା ହିମିରିକା, ସଦାରାମ ପୁଆଲା, ବନ୍ଧୁରୁ ପୁଆଲା, କମେୟା ପୁଆଲା ଓ ପେଦା କାମେରା ଗ୍ରାମରୁ ଘାସି ହାରେକା, ସୀତାରାମ ହାରେକା, ଆପନା ପୁଆଲା, ମାଣିକ ପୁଆଲା, ନାରସାଲୁ ପୁଆଲା ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ତରଫରୁ ସବୁ ଗାଁକୁ ରାସ୍ତା ତିଆରି ହେଉଥିବା ବେଳେ ଆମ ଗାଁକୁ ରାସ୍ତା ତିଆରି କରିବାକୁ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ। ଆମ ଗାଁକୁ ରାସ୍ତା ନଥିବାରୁ ଆପଣମାନଙ୍କର ଯେଉଁ ଅସୁବିଧା ହେଉଛି ତାହା ରାଜ୍ୟ ସରକାରଙ୍କ ପାଖରେ ଜଣାନ୍ତୁ। ଓଡ଼ିଶା ସରକାର ଆମ ଦୁଃଖ ବୁଝି ନିଶ୍ଚିତ ଆମ ତିନି ଖଣ୍ଡ ଗ୍ରାମ ପାଇଁ ପଞ୍ଚାୟତକୁ ସଂଯୋଗ କରି ରାସ୍ତା ତିଆରି କରିବେ। ଏହି ପ୍ରକାର ଭାବରେ ବିନମ୍ର ହୋଇ ଗ୍ରାମବାସୀ ଗୁହାର କରିଛନ୍ତି। ଏହି ତିନି ଖଣ୍ଡ ଗ୍ରାମ ପାଇଁ ପଞ୍ଚାୟତ ସରପଞ୍ଚ ଶ୍ରୀ ମୋହନ କାଡ୍ରାକ ଉପସ୍ଥିତ ରହି ଗାଁକୁ ରାସ୍ତା ତିଆରି ପାଇଁ ଅନୁରୋଧ କରିଥିଲେ ମଧ୍ୟ କିଏ ଶୁଣୁନଥିବା ଆମ ଗଣମାଧ୍ୟମକୁ ଜଣାଇଛନ୍ତି।
ତୁମ ନାଁ?
ଉପରପଟେ କାଟରା ପେସର ସାର୍।
କ'ଣ ଅଛ ତୁମେ?
Ward member.
କୋଉ କୋଉ ଗାଁ ପାଇଁ ୱାର୍ଡ ମେମ୍ବର ଅଛ?
ସାନ କମର, ବଡ଼ କମର, ଉପର ସାର୍।
ଏଟା ତୁମେ ଧାନ ଲଗେଇ ଦଉଛ ଏଠି?
ଧାନ ଲଗେଇ ଦେଇତେ ହେଲେ ସେଟା ଏ ରାସ୍ତାରେ ଧାନ ଲଗେଇ ସାର୍, ସେଟା ତ ଗାଡ଼ି ପଡ଼ିକା କିଛି ଆସିନାହିଁ, କିଛି ନାହାନ୍ତି। ସେଟା ଖାଦ ହେଇଯାଉଛି ବୋଲି ସେଟା ଏ ରାସ୍ତାରେ ଧାନ ଲଗାଉଛନ୍ତି। ରାସ୍ତା ଧାନ ଲଗେଇ କରି ସେଟା ଗାଡ଼ି ଆସିବ ନାହିଁ, କିଛି ନାହିଁ, ଅସୁବିଧା ହେଇଯାଇଛି ଗାଁ ଲୋକ। ତିନିଟା ଗାଁ ଅସୁବିଧା, କରେଣ୍ଟ ନାହିଁ ସାର୍, କରେଣ୍ଟ ନାହିଁ କି କିଛି ନାହିଁ ଆମର ଗାଁରେ। ଏଥିପାଇଁ ଏକା ଧାନ ମଝି ରାସ୍ତାରେ ଲଗାଉଛନ୍ତି, କାଦ ହେଇଛି ବୋଲି ଲଗାଉଛନ୍ତି।
ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।